ଛାତ୍ରୀ ନିଜେ ନିଜର ସୁରକ୍ଷା ଦେଇପାରିବେ। ନୂଆଗଡ଼ ବ୍ଲକର ଖଜୁରୀପଦା ସ୍ଥିତ ବାବା ସାହେବ ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆତ୍ମସୁରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରେମ କୁମାର ସିଂଙ୍କ ଅଧ୍ୟକ୍ଷତାରେ କ୍ରୀଡ଼ା ଶିକ୍ଷକ ଅକ୍ଷୟ ଛିଞ୍ଚାଣୀଙ୍କ ତତ୍ତ୍ୱାବଧାନରେ ପ୍ରଥମେ ସମସ୍ତ କର୍ମକର୍ତ୍ତା ଓ ବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କ ଉପସ୍ଥିତିରେ ଏକ ବୈଠକ ଆୟୋଜନ କରାଯାଇଥିଲା। ବୈଠକରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସିଂ ଛାତ୍ରୀମାନେ ନିଜେ ନିଜର କିଭଳି ସୁରକ୍ଷା କରିପାରିବେ ବା ଛାତ୍ରୀମାନଙ୍କର ସୁରକ୍ଷା ଛାତ୍ରୀ ନିଜେ ନିଜକୁ ସୁରକ୍ଷା ଦେଇପାରିବେ, ତାହାକୁ ନେଇ ଆଲୋଚନା କରାଯାଇଥିଲା। ଛାତ୍ରୀ ନିଜକୁ ସୁରକ୍ଷା ଦେବା ନିତାନ୍ତ ଜରୁରୀ ବୋଲି ଅଭିଭାଷଣରେ ଶ୍ରୀ ସିଂ କହିଥିଲେ। ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷାର ତାଲିମ ଦେବା ପାଇଁ ପାରଳାଖେମୁଣ୍ଡି ସ୍ଥିତ ମହିଳା ମହାବିଦ୍ୟାଳୟର ଦୁଇ ଜଣ ଛାତ୍ରୀ, ଉତ୍କଳ କାରାଟେ ବିଦ୍ୟାଳୟରେ ତାଲିମ ନେଇଥିବା ଗାୟତ୍ରୀ ଜାନି ଓ ମୋହିନୀ ଶବର। ବୈଠକ ଶେଷରେ ସମସ୍ତ ଛାତ୍ରୀମାନେ ଖେଳପଡ଼ିଆକୁ ଯାଇ ଗାୟତ୍ରୀ ଏବଂ ମୋହିନୀଙ୍କ ଠାରୁ ତାଲିମ ନେଇଛନ୍ତି। ଏହି ଶିବିରଟି ଆସନ୍ତା 3 ଦିନ ଧରି ଚାଲିବ। ବିଦ୍ୟାଳୟର ଅଧ୍ୟାପକ ସନ୍ତୋଷ କୁମାର ପାତ୍ରଙ୍କ ସମେତ ସମସ୍ତ କର୍ମକର୍ତ୍ତା ଏହି ଶିବିରଟିକୁ ପରିଚାଳନା କରିଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।